They made for each other. ତ ସେଇଟା କେତେବେଳେ କହିବା? ଯେତେବେଳେ ଦୁଇ ଜଣ ବହୁତ ପରସ୍ପରକୁ ସେତିକି ସପୋର୍ଟ କରୁଥିବେ। ହଁ, ଓବିୟସଲି ମୋ ଖୁସିରେ ପଲ୍ଲବୀ ଖୁସି। ଟ୍ରୁଲି କହିବାକୁ ଗଲେ ବର୍ତ୍ତମାନ ବାହା ହେବା ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ ଲାଇଫ୍ରେ। ମୋର ଇଚ୍ଛା ଅଛି ଗୋଟେ ଷ୍ଟେବଲ୍ ହେବି କି ଲାଇଫ୍ରେ ଗୋଟେ ଆଗକୁ
ବିଦ୍ୟାରାଣ ଖାଇ କହିଲ, ତମର ଗର୍ଲଫ୍ରେଣ୍ଡ ନାହାନ୍ତି?
ବିଦ୍ୟାଣ ଗଲେ ପକେଇଲେ ହେବ। ମୁଁ ତ ବର୍ତ୍ତମାନ ପାଠ ପଢ଼ୁନି, ଠିକ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କ ଆଗରେ ମୁଁ ସବୁ ରାଣ ପକେଇଦେବି।
ୱେଲ୍, ବର୍ତ୍ତମାନ ମୋ ସହିତ ଅଛନ୍ତି ଓଡ଼ିଆ ଇ ନ୍ୟୁଜ୍ରେ ଆଦର୍ଶ, ମାନେ ମାୟା ଆଉ ମମତାର ଆଦର୍ଶ ଅଛନ୍ତି। ହାଇ।
ନମସ୍କାର, ହାଇ।
ନମସ୍କାର। ଦିନକୁ ଦିନ ଏତେ କ୍ୟୁଟ୍ ଦେଖାଯାଉଛ, କଥା କ'ଣ? ପଲ୍ଲବୀଙ୍କର ଭଲ ପାଇବା ବୋଧେ ବହୁତ ଅଧିକା ହେଇଯାଉଛି।
ହଁ, ପଲ୍ଲବୀଙ୍କର ଭଲ ପାଇବା ଅଛି, ତାପରେ ବି ଆମ ଟୋଟାଲ୍ ହୋଲ୍ ଫ୍ୟାମିଲି ଆଣ୍ଡ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଏତେ ଭଲ ପାଇବା ମୁହଁରେ ଦେଖାହେଉଛି।
ତମେ କ'ଣ କ୍ୟୁଟି ପାଇ ନା ହ୍ୟାଣ୍ଡସମ୍?
ସେଇଟା ଦର୍ଶକମାନେ କହିବେ, ଆପଣ ଚାହିଁଲେ ବି କହିପାରିବେ।
ଓକେ, ଆଦର୍ଶ ଆଉ ପଲ୍ଲବୀ ଯାହା ଆମେ ଦେଖିବା ପାଇଁକି ପାଉଛୁ ମାୟା ଆଉ ମମତା ସିରିଏଲରେ, ଏବେ ବାହାରକୁ ଯାଉଛନ୍ତି ହନିମୁନ୍ ଟ୍ରିପ୍ରେ। ହଁ, କ'ଣ କେତେ ଖୁସି, ମାନେ କହିଲା ବେଳକୁ ସେ ପୁରା କୁଲୁ କୁଲୁ ହେଇକି ହସିକି ପୁରା ଲାଜେଇ ଗଲେଣି। କଥା କ'ଣ?
ମାନେ ହନିମୁନ୍ ଟ୍ରିପ୍ରେ ଯାଇଛୁ, ବଟ୍ ଆମେ ସମସ୍ତେ ସ୍ୱାମୀ ମାନେ ହଜବେଣ୍ଡ ୱାଇଫ୍ ମାନେ ଦୁଇ ଜଣ ଯାଆନ୍ତି, ଆମେ ପୁରା ହୋଲ୍ ଫ୍ୟାମିଲିକୁ ନେଇକି ଯାଇଛୁ। ତ
ଏଇଟା ଖୁସିର କଥା ନା ଦୁଃଖର କଥା?
ଏଇଟା ମୋ ପାଇଁ ଖୁସିର କଥା, ଯେହେତୁ ମୁଁ ମୋ ମାଆକୁ ବହୁତ ଭଲ ପାଏ ଆଣ୍ଡ ମୋ ଖୁଡ଼ିକୁ ବି ବହୁତ ଭଲ ପାଏ। ତାପରେ ମୋ ବାପା ବି ଅଛନ୍ତି, ଦାଦା ବି ଅଛନ୍ତି ଆଣ୍ଡ ସମସ୍ତେ ବି ଅଛନ୍ତି। ମୁଁ ଯଦି ଜଣକୁ ଛାଡ଼ି ଦେଇ ପଳେଇବି ତ ସମସ୍ତେ ମୋ ଉପରେ ରାଗିବେ।
ଆଚ୍ଛା,
ତ ମୁଁ କହିଲି ଠିକ୍ ଅଛି, ହନିମୁନ୍ ତ ହେବ, ଏଇଟା ପରର କଥା, ଗୋଟେ ଫ୍ୟାମିଲି ଯାଆନ୍ତୁ, ଆମେ ଗୋଟେ ଭ୍ୟାକେସନ୍ରେ ଯିବା।
ଏଇଟା ଉପର ଉପର ଖୁସିର କଥା କହିଦେଲ, ଭିତର ମନ କଥା କ'ଣ କୁହ?
ନା, ହାର୍ଡ଼ଲି ଭିତରେ ମୋ ମନରୁ ପୁରା କହୁଛି, ଏଇଟା ମୋ ଇଚ୍ଛାରେ ଯାଇଛି ଆଉ ସମସ୍ତଙ୍କୁ ନେଇକି ଯାଇଛି।
ଆଚ୍ଛା, ପଲ୍ଲବୀ ଖୁସି ଅଛନ୍ତି ନା ନାହାନ୍ତି?
ହଁ, ଓବିୟସଲି ମୋ ଖୁସିରେ ପଲ୍ଲବୀ ଖୁସି।
ଆଜି କେମିତି ତମ ଅର୍ଦ୍ଧାଙ୍ଗିନୀକି ଛାଡ଼ି ଦେଇ ପଳେଇ ଯାଇଛ, ଏକା ଏଇଠି ବସିଛ?
କ'ଣ କରିବା, ଯେତେବେଳେ ଘରର ଦାୟିତ୍ୱ ଗୋଟେ ପୁରୁଷ ଉପରେ ଥାଏ, ତ ପୁରୁଷକୁ ଯେତେ କଷ୍ଟ ହେଲେ ବି ସେ ସମସ୍ତଙ୍କର ମାନେ ବୁଝିପାରୁଛି, ସମସ୍ତଙ୍କର ଦୁଃଖ କଷ୍ଟ ବେଳେ ରହିବା ଦରକାର। କାହିଁକିନା ସବୁ ପୁରୁଷ ସକ୍ସେସ୍ ହାତରେ, ମାନେ ସରି, ସବୁ ପୁରୁଷର ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ। ତ ନାରୀର ହାତ ରହିବ କେମିତି ଯେତେବେଳେ ପୁରୁଷ ସେତିକି ସପୋର୍ଟ କରିବ।
ଆଚ୍ଛା,
ତ ପୁରୁଷ ବି ସେତିକି ମାନେ ସପୋର୍ଟ କରିବା ଦରକାର। ଅପ୍ ଡାଉନ୍ ଚାଲେ, ଯେତେବେଳେ ଜଣେ ପାର୍ଟନର ଯେତେବେଳେ ଆପଣଙ୍କୁ ସପୋର୍ଟ କରୁଛି ତ ଆପଣ ବି ସେତିକି ସପୋର୍ଟ କରିବା ଦରକାର। ଆଣ୍ଡ କହନ୍ତିନି they made for each other. ତ ସେଇଟା କେତେବେଳେ କହିବା? ଯେତେବେଳେ ଦୁଇ ଜଣ ବହୁତ ପରସ୍ପରକୁ ସେତିକି ସପୋର୍ଟ କରୁଥିବେ। ତ ଦୁଇ ଜଣଙ୍କ ସପୋର୍ଟରେ ଗୋଟେ ଫ୍ୟାମିଲି କେବେ ଖୁସିରେ ରହିପାରେ ନା କି ଗୋଟେ ଫ୍ୟାମିଲି ଆଗକୁ ଯାଇପାରେ ନା।
ତ ତାମାନେ ସବୁ ବାଧା ବିଘ୍ନକୁ କାଟିକି ଫାଇନାଲି ଆଦର୍ଶ ଏବେ ପଲ୍ଲବୀଙ୍କୁ ନେଇକି ହନିମୁନରେ ଯାଇଛନ୍ତି। ସରି, ଖାଲି ପଲ୍ଲବୀ ନୁହଁ, ପୁରା ଫ୍ୟାମିଲିକୁ ନେଇକି ଯାଇଛନ୍ତି।
ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇଟା ମୁଁ ଆମ ସିରିଏଲ୍ ପାଇଁ କହିବି ଆଣ୍ଡ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବି କହିବି ଏ କଥା କି ସମସ୍ତଙ୍କ ଫ୍ୟାମିଲିରେ କେବଳ କହନ୍ତିନି ଶାଶୁ ବୋହୂ ଭିତରେ ଝଗଡ଼ା ହୁଏ ଏକ୍ସେଟ୍ରା, ଆପଣ ତ ଜାଣିଥିବେ, ମୁଁ ବୁଝିପାରୁଥିବେ ମୁଁ କ'ଣ କହୁଛି। ମାନେ ସ୍ତ୍ରୀକୁ ଯେତିକି ପ୍ରାୟୋରିଟି ଦେବେ ଆପଣ, ମାଆଙ୍କୁ ସେତିକି ପ୍ରାୟୋରିଟି ଦେବେ, ହୋଲ୍ ଫ୍ୟାମିଲିକୁ ସେତିକି ପ୍ରାୟୋରିଟି ଦେବା ଦରକାର, ଯାହାକୁ ଯେତିକି ଦରକାର। ତା ମାନେ ନୁହେଁ ଯେ କି ହଁ ୱାଇଫ୍ ଆସିଗଲା ପରେ କେଉଁଠି ମାଆଙ୍କ ପ୍ରତି ଭଲ ପାଇବା କମିଯାଏ, କେଉଁଠି ମାଆ ଥିଲେ ୱାଇଫ୍ଙ୍କ ପ୍ରତି ଭଲ ପାଇବା କମିଯାଏ। ତ ସେଇଟା ନ ହେବା ଦରକାର, ଯେଉଁଟାକି ଯଦି ତାକୁ ଶିଖିବାକୁ ଗଲେ ଆପଣଙ୍କୁ ଆମ ସିରିଏଲ୍ ଦେଖିବାକୁ ପଡ଼ିବ।
ଆଚ୍ଛା, ନିହାତି। କେଉଁ ଟାଇମ୍ରେ ଦେଖିବେ କହିଦିଅ।
ଓବିୟସଲି ଆପଣମାନେ ତ ସମସ୍ତେ ଜାଣିଥିବେ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଓନ୍ଲି ଅନ୍ ସିଦ୍ଧାର୍ଥ ଟିଭିରେ।
ଓକେ, ଇଏ ତ ଗଲା ଆମେ ଆଦର୍ଶଙ୍କ ବିଷୟରେ କଥା ହେଉଥିଲେ, ଟିକେ ଅଭିଷେକଙ୍କ ବିଷୟରେ କଥା ହେଇଯିବା।
ହଁ, ସିଓର, why not.
Okay, ଅଭିଷେକ ଆମର ମାନେ ଆଦର୍ଶ ତ ବାହା ହେଇଗଲେ, ଏବେ ହନିମୁନରେ ଗଲେଣି। ଅଭିଷେକଙ୍କ ଗାଡ଼ିଟା କୋଉଠି ଏବେ ଅଟକିଛି?
ଅଭିଷେକ ଗାଡ଼ି, oh my God, it's too difficult.
ପ୍ରେମର ଗାଡ଼ି।
ପ୍ରେମର ଗାଡ଼ି କହିବାକୁ ଗଲେ ଅବି ତକ ମୁଁ ବ୍ୟାଚଲର୍ ଅଛି, ତ ବାହା ହେବାର ଏକ୍ସପିରିଏନ୍ସ ବର୍ତ୍ତମାନ ନେଉଛି। ବାହା ହେବା ଫରରେ ମୁଁ ନାହିଁ, ସତ କଥା କହିବି। ମାମା ଯେତେବେଳେ କୁହନ୍ତି, ମାମା କହିବେ ବଢ଼ିଆ ବଢ଼ିଆ ପ୍ରସ୍ତାବ ଆଇଛି, ବାହା ହେଇଛି, କଲେକ୍ଟର ଝିଅ ଆସିଛି, କେତେବେଳେ SP ଝିଅ, ମୁଁ ସୋ what, CM ଝିଅ ଆସିଲେ ବି ମୁଁ ବର୍ତ୍ତମାନ।
ମାନେ ଝିଅ ପିଲାଙ୍କ ପ୍ରତି ଏତେ ଟର୍ଚର କାହିଁ କରୁଛ? ଗୋଟେ ଏତେ ହ୍ୟାଣ୍ଡସମ୍ ପୁଅ ଦେଖିକି ସବୁ ଝିଅମାନେ ଆସୁଛନ୍ତି ବାହା ହେବା ପାଇଁ, ଗୋଟେ ଭଲ ଘରରୁ ପ୍ରସ୍ତାବ ଆସୁଛି, ମନା କାହିଁ କରୁଛ?
ନା, ଆକ୍ଚୁଆଲି ଟର୍ଚର୍ ନୁହେଁ, ମୁଁ ଜଷ୍ଟ ଟିକେ ଆଗରୁ ବି କହିଲି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସେମ୍ କଥା କହିଲି, ସବୁ ଜିନିଷର ଗୋଟେ ଟାଇମିଂ ଥାଏ। କିନ୍ତୁ ଯେହେତୁ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ଆପଣ ନାଇଁ, ଯେହେତୁ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ସେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେଉଛି।
ସେ ଟାଇମଟା କେବେ ଆସିବ?
ବଟ୍ ଟ୍ରୁଲି କହିବାକୁ ଗଲେ ବର୍ତ୍ତମାନ ବାହା ହେବା ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ ଲାଇଫ୍ରେ।
ସେ ବି ଲାଜେଇକି।
ମୋର ଇଚ୍ଛା ଅଛି ଗୋଟେ ଷ୍ଟେବଲ୍ ହେବି କି ଲାଇଫ୍ରେ ଗୋଟେ ଆଗକୁ
ବିଦ୍ୟାରାଣ ଖାଇ କହିଲ, ତମର ଗର୍ଲଫ୍ରେଣ୍ଡ ନାହାନ୍ତି?
ବିଦ୍ୟାଣ ଗଲେ ପକେଇଲେ ହେବ। ମୁଁ ତ ବର୍ତ୍ତମାନ ପାଠ ପଢ଼ୁନି, ଠିକ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କ ଆଗରେ ମୁଁ ସବୁ ରାଣ ପକେଇଦେବି।
ସମସ୍ତେ କହନ୍ତି କଥାରେ ଦେଖିନ ତମେ, ତୁ ବିଦ୍ୟାରାଣ ଖାଇଲୁ, ତୁ ଏଇଟା କରୁଛୁ ନା ନାହିଁ, ତୁ ବିଦ୍ୟାରାଣ।
ବାସ୍ ବାସ୍ ବାସ୍, ଆପଣ ଯେଉଁ କଥା କହିଲେ, ବଟ୍ ମୁଁ ସେଇ କୋଶ୍ଚିନ୍ର ଆପଣଙ୍କୁ ଆନ୍ସର୍ ଦେଉଛି।
ଗୋଟେ ମିଛ କହିବାକୁ ଗଲେ ଆପଣଙ୍କୁ ହଜାରେ ମିଛ କହିବାକୁ ପଡ଼ିବ। ତ ବେଟର୍ ସତ କହିକି ଗାଳି ଶୁଣିବାଟା ବେଟର୍ ମୋ ହିସାବରେ। ତ ମୁଁ ଆପଣମାନଙ୍କୁ ବି କହିବି, ଆପଣ ଗୋଟେ ମିଛ ଲୁଚାଇବାକୁ ଗଲେ ନା ଆଉ ପାଞ୍ଚଟା ମିଛ କହିବାକୁ ପଡ଼ିବ।
କେବଳ ଏଇଥିପାଇଁ କି ଅଭିଷେକକୁ ସବୁ ଝିଅ ଭଲ ପାଉଛନ୍ତି?
ଓବିୟସଲି ତ ଭଲ, ଓବିୟସ୍ ଖାଲି ସୁନ୍ଦର ହେଲେ ହେବନି, ସୁନ୍ଦର ତ ସମସ୍ତେ ହେଉଛନ୍ତି, ମଣିଷଟା ବି ଭଲ ହେଇଥିବା ଦରକାର। ଖାଲି କଥାରେ ବହୁତ ଅଛନ୍ତି, ଖାଲି କଥାରେ ଇମ୍ପ୍ରେସ୍ କରିବା ପାଇଁ ଖାଲି ଅପୋଜିଟ୍ର ଥଟ୍କୁ ଭାବିକି ତାକୁ ସେଇ ହିସାବରେ କଥାବାର୍ତ୍ତା ହେବେ ଆଜିକା ଡେଟ୍ରେ। ତ ବାସ୍ ରିଏଲ୍ ରହିବା ଦରକାର।
ଆଚ୍ଛା, କେମିତିଆ ଝିଅ, ଯେଉଁ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, କେମିତିଆ ଝିଅ ଆମର ଅଭିଷେକକୁ ଦରକାର?
ସେ ବା କହିଲି।
କେମିତିଆ? ନାଇଁ, ପୁରା କୁହ କେମିତିଆ।
ସେଥିପାଇଁ ମୁଁ କହିଲି ଅନ୍ୟର ଥଟ୍ ହିସାବରେ ଆଜି ଡେଟ୍ରେ ମିଶୁଛନ୍ତି। ମନେ କରନ୍ତୁ ଆପଣଙ୍କୁ ଏଇ ଜିନିଷ ଭଲ ଲାଗେ, ତ ମୁଁ ସେଇ ଜିନିଷଟା ଆପଣଙ୍କୁ ଦେବି, ଯେହେତୁ ଆପଣ ଇମ୍ପ୍ରେସ୍ ହେବେ। ତ ଆଜି ନହେଲେ କାଲି ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ।
ଯେଉଁଟା ଆମେ ରିଏଲ୍, ତ 5 ବର୍ଷ ପରେ କି ଆପଣ 8 ଇୟର୍ ପରେ ବି ଯଦି ଭଗବାନ ଦ୍ୱାରା ବଞ୍ଚନ୍ତି, ତ ଆପଣ ସେୟା ହିଁ ରହିବେ। ତ ଆଜି ଆପଣ ଯଦି କହିଦେଉଥିବେ, ପୁଣି 2 ଦିନ ପରେ ଦେଖିଲେ ଆଉ ଗୋଟେ।
ନାଇଁ, ସେ ଚେଞ୍ଜ ହେବେନି। ସେମିତି ଝିଅ ଆମେ ଖୋଜିକି ଆଣିବା, ବଟ୍ କେମିତିଆ ଝିଅ ଦରକାର କୁହ।
ଏଠି କହିଦେବି ଯଦି ମେସେଜ୍ ଆସିବ ମୋ ପାଖକୁ, ଇନଷ୍ଟାଗ୍ରାମ ମେସେଜ୍ ଆସିଯିବ, ଯାହା ଦରକାର ସେ ଆସିଯିବ। ଦେଲା ବାଲା ଉପର ବାଲା, ଆମେ କେହି ନୁହଁ। ଯଦି ମୋ ଲାଇଫ୍ରେ ବାହାଘର ଥିବ ତ ମୁଁ ଓବିୟସଲି ବାହା ହେବି। ଖାଲି ମୁଁ କହିଦେଲେ ହେବ, ଯଦି ଥିବ
ଆଚ୍ଛା ହଉ, ବାହାଘର ହେଲେ ଆମକୁ ଡାକିବ ନା ଡାକିବନି? ଓଡ଼ିଆ ନ୍ୟୁଜ୍କୁ ଡାକିବ ନା ଡାକିବନି?
ଓବିୟସଲି ମୁଁ ଡାକିବି, କ'ଣ ଯାଇ ନେଇକି ଆସିବି। ମୋ ମା ବି ଅଛନ୍ତି, ମୋ ମା ଆପଣଙ୍କୁ ଇନଭାଇଟ୍ କରିବେ।
ଓକେ, ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। Thank you so much.
Thank you so much ଆପଣମାନଙ୍କୁ ବି ଆଣ୍ଡ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବି। ଆଣ୍ଡ ସମସ୍ତଙ୍କୁ ଏତିକି କହିବି କି ସିଦ୍ଧାର୍ଥ ଟିଭି ମାନେ ସିଦ୍ଧାର୍ଥ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଣ୍ଡ ସିଦ୍ଧାର୍ଥ ଟିଭିରେ ଆସୁଥିବା ଚାରି ଗୋଟି ସିରିଏଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାର ନାଁ ମାୟା ମମତା, ସିନ୍ଦୁର ଖେଳ, ସୁନୟନା ଆଣ୍ଡ କେଦାର ଗୌରୀ। ଆପଣ ଯେତେ ମାତ୍ରା ପାଉଛନ୍ତି, ସେତେ ମାତ୍ରା ଆପଣ ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ବାସ୍, ଭିକ୍ଷାରେ ଆପଣଙ୍କର ଭଲ ପାଇବା।
Thank you.